Hello everyone, welcome back to Lapson Tricky Education. ଆଜି ମକ୍ ଟେଷ୍ଟ 40 ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆମେ ରେଗୁଲାର ବେସିସ୍ରେ ଆମର ମକ୍ ଟେଷ୍ଟ ଚାଲିଛି, କୌଣସି ଦିନ ବି ବନ୍ଦ ହେଇନି। ଆଜିକୁ 40 ଦିନ ହେଇଯିବ। ଆପଣମାନେ ଜାଣିପାରୁଥିବେ, ରେଗୁଲାର ବେସିସ୍ରେ ଚାଲିଛି। ଯଦି ଓଡ଼ିଆ ଗ୍ରାମାର ସିଲାବସ୍ରେ ମେନସନ୍ ଅଛି, ତାହେଲେ କନଫ୍ୟୁଜ୍ରେ ପଡ଼ିବେନି। କ୍ୱେଶ୍ଚନ୍ ଆନ୍ସର୍ରେ ନିହାତି ଏକ୍ଜାମ୍ରେ ଭଲ କରିବେ। ଚାଲନ୍ତୁ, ଆଉ ଡେରି କରିବେନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ରୂପିମ, ଅପସନ୍ ସି ଲିପି ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ରୂପିମ ଯୋଉଟା, ସେଇଟା ହେଉଛି ବର୍ଣ୍ଣ। ତାହେଲେ ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ବର୍ଣ୍ଣ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ରୂପିମ ବା ବର୍ଣ୍ଣ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। Next question, question number 2. Question number 2ରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଅପସନ୍ ଏ ଠାକରା, ଅପସନ୍ ବି ଖଜଣା, ଅପସନ୍ ସି ଆଠ, ଅପସନ୍ ଡି ସବୁଗୁଡ଼ିକ। ଦେଶଜ ଶବ୍ଦ ପଚାରିଛି, ତ ଦେଶଜ ଶବ୍ଦଟି ହେଇଯିବ ଠାକରା। ଠାକରା ହେଉଛି ଗୋଟେ ଦେଶଜ ଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଠାକରା। ଅପସନ୍ ବି ଖଜଣା, ଅପସନ୍ ସି ଆଠ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାର୍ସୀ ଶବ୍ଦ। Next question, question number 3. Question number 3 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? Option A Santal, option B Munda, option C Saura ନା ଅପସନ୍ ଡି ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସବୁଗୁଡ଼ିକ ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ହେଇଯିବେ। ସାନ୍ତାଳ ଗୋଟିଏ ଅଷ୍ଟ୍ରିକ ଭାଷା, ସୌରା ଗୋଟିଏ ଅଷ୍ଟ୍ରିକ ଭାଷା, ସେହିପରି ଭାବରେ ମୁଣ୍ଡା ମଧ୍ୟ ଗୋଟେ ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ହେଇଯାଉଛି। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ସେପରି କି ପ୍ରକାରର ସର୍ବନାମ ସେ ପଚାରିଛି। ଅପସନ୍ ଏ ପ୍ରଶ୍ନସୂଚକ, ସମ୍ବୋଧ ସୂଚକ, ଅପସନ୍ ସି ବ୍ୟକ୍ତିବାଚକ ନା ଅପସନ୍ ଡି ନିର୍ଦ୍ଦେଶବାଚକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନିର୍ଦ୍ଦେଶବାଚକ। କାହିଁକି ଦେଖନ୍ତୁ, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ତାହେଲେ ଗୀତାକୁ ନିର୍ଦ୍ଦେଶ କରାଯାଇକି କୁହାଯାଉଛି ଯେ ଗୀତା ମେଧାବିନୀ ନୁହେଁ। ସେପରି ନୁହେଁ ମାନେ କ'ଣ? ମେଧାବିନୀ ନୁହେଁ। ବୁଝି ହେଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ନିର୍ଦ୍ଦେଶବାଚକ ସର୍ବନାମ ପଦ। Option A, B, C eliminate ହେଇଯିବେ। Question number 5. Question number 5ରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଅପସନ୍ ଏ ବସ୍, ଅପସନ୍ ବି କାନ୍ଦ, ଅପସନ୍ ସି ଠେଲ, ଅପସନ୍ ଡି ସେଭ୍। ତଦ୍ଭବ ଧାତୁଟି ହେଇଯିବ ଅପସନ୍ ବି କାନ୍ଦ। କିପରି ଦେଖନ୍ତୁ, ଏଲିମିନେଟ୍ କରିବା ଶିଖନ୍ତୁ, ଆନ୍ସର ଆସିଯିବ। ବସ୍ର ତତ୍ସମ ଧାତୁ ଆମେ ଜାଣିନାହାନ୍ତି, ସେଥିପାଇଁ ଏଲିମିନେଟ୍ କରିଦେଲେ। ଠେଲ ଜାଣିନାହାନ୍ତି, ସେଭ୍ର ଜାଣିନାହାନ୍ତି, କିନ୍ତୁ କାନ୍ଦର ତତ୍ସମ ଧାତୁ ହେଉଛି କ୍ରନ୍ଦନ ଏବଂ ତାର ତଦ୍ଭବ ଧାତୁଟି ହେଉଛି କାନ୍ଦ। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି କାନ୍ଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଆପଣମାନେ ଯଦି ଜାଣିଛନ୍ତି ବସ୍, ଠେଲ, ସେଭ୍ ଏମାନ ତତ୍ସମ ଧାତୁ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଜଣା ନାହିଁ। ଯଦି ମୁଁ ଆଗକୁ ଜାଣିଲି, ତାହେଲେ ନିହାତି ଆପଣମାନଙ୍କୁ ଜଣେଇବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ, ତାକୁ କ'ଣ କହନ୍ତି? ଅପସନ୍ ଏ ପ୍ରୟୋଜିତ ଧାତୁ, ଅପସନ୍ ବି ସରଳ ଧାତୁ, ଅପସନ୍ ସି ପ୍ରେରଣାର୍ଥକ ଧାତୁ ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ପ୍ରେରଣାର୍ଥକ ଧାତୁ। ଦେଖନ୍ତୁ କେମିତି, ଟଣ ହେଉଛି ଗୋଟେ ଧାତୁ। ଟଣ ଧାତୁଟା କାହାର ଉପରୂପ? ଟାଣର ଉପରୂପ ହେଉଛି ଟଣ। ଟଣରେ ଯେତେବେଳେ ଆ ପ୍ରତ୍ୟୟ ମିଶେଇ ଦେବେ, ତାହେଲେ କ'ଣ ହେଇଯିବ? ଟଣା ହେଇଯିବ। ଦେଖନ୍ତୁ, ଆ ପ୍ରତ୍ୟୟ ମିଶିଯିବା ଫଳରେ ଯେଉଁ ଧାତୁ ଗଠିତ ହେଲା, ତାକୁ କ'ଣ କୁହାଯିବ ନା ପ୍ରେରଣାର୍ଥକ ଧାତୁ। ଇଏ ହେଉଛି ଟଣା ହେଉଛି ଗୋଟେ ପ୍ରେରଣାର୍ଥକ ଧାତୁ। ଟଣାରୁ ଦେଖନ୍ତୁ, ପ୍ରେରଣାର୍ଥକ ଧାତୁରୁ ଆମେ ଗୋଟେ ପ୍ରେରଣାର୍ଥକ କ୍ରିୟାପଦ ବନେଇ ପାରିବା। ଟଣାଇବା, ଟଣାଇବା ହେଉଛି ଗୋଟେ ପ୍ରେରଣାର୍ଥକ କ୍ରିୟାପଦ। ଓକେ, ତାହେଲେ ବୁଝିପାରିଲେ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ, ତାକୁ ପ୍ରେରଣାର୍ଥକ ଧାତୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7ରେ ଦେଇଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ ନା ଅପସନ୍ ଡି କେଉଁଟି ନୁହେଁ। ବିଶେଷଣ ତ ସିମ୍ପଲ ହେବନି। ଅପସନ୍ ଡି ତ କେଉଁଟି ନୁହେଁ ହେବନି। ଅପସନ୍ ସି ବିଧେୟ ବିଶେଷଣ ହେବନି। କାହିଁକି ବିଧେୟ ବିଶେଷଣ ହେଲାନି? ବିଧେୟ ବିଶେଷଣ ମାନେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣଟି ବ୍ୟବହୃତ ହୋଇଥିବ, ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। କିନ୍ତୁ ଏଠାରେ ଦେଖନ୍ତୁ, ବିଶେଷ୍ୟ ପଦ ପରେ ନାହିଁ ବିଶେଷଣ, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କ୍ରିୟାଜ ବିଶେଷଣ। ମନେ ରଖନ୍ତୁ, ଆମେ ପୂର୍ବ ମକ୍ ଟେଷ୍ଟରେ ପଢ଼ିଥିଲେ, ଉ ବା ଉ ପଦ ଯୋଗରେ କ୍ରିୟାଜ ବିଶେଷଣ ପଦ ହେଇଥାଏ। ସେହିପରି ଭାବରେ ଇଲା ପ୍ରତ୍ୟୟ ଯୋଗରେ ମଧ୍ୟ ଗୋଟିଏ କ୍ରିୟାଜ ବିଶେଷଣ ପଦ ଗଠିତ ହୋଇଥାଏ। ଦେଖନ୍ତୁ, ଶୋଇଲା, ତାହେଲେ ଇଲା ଆସୁଛି ନା ଲାଷ୍ଟରେ, ସେଥିପାଇଁ ଶୋଇଲା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ ହେଇଯିବ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ମୂଳ ସଂସ୍କୃତ ରୂପରୁ ପରିବର୍ତ୍ତନ ଘଟି ଓଡ଼ିଆ ଭାଷାରେ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମମୂଳକ ଅବ୍ୟୟ, ଅପସନ୍ ବି ଦେଶଜ ଅବ୍ୟୟ, ଅପସନ୍ ସି ତଦ୍ଭବମୂଳକ ଅବ୍ୟୟ ନା ଅପସନ୍ ଡି ବୈଦେଶିକ ଅବ୍ୟୟ।
କ୍ୱେଶ୍ଚନକୁ ଆଉଥରେ ପଢ଼ନ୍ତୁ। ମୂଳ ସଂସ୍କୃତ ଶବ୍ଦରୁ ପରିବର୍ତ୍ତନ ଘଟି, ସଂସ୍କୃତର ଯଦି ପରିବର୍ତ୍ତନ ଘଟି ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଇ ଅବ୍ୟୟ ପଦ ଗୁଡ଼ିକୁ କ'ଣ କୁହାଯିବ? ତଦ୍ଭବମୂଳକ ଅବ୍ୟୟ ପଦ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ତଦ୍ଭବମୂଳକ ଅବ୍ୟୟ। ଅପସନ୍ ଏ ହେବନି। ଅବିକଳ ଯଦି ସଂସ୍କୃତ ସହିତ ସମାନ ହେଲା, ସେଇଟା ହେଉଛି ତତ୍ସମମୂଳକ ଅବ୍ୟୟ ପଦ ହେଇଯିବ। ଅପସନ୍ ବି ଦେଶଜ ହେବନି କିମ୍ବା ଅପସନ୍ ଡି ବୈଦେଶିକ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 9, ଆଲୋ ଆଲୋ ଏହା କେଉଁ ଶ୍ରେଣୀର ଅବ୍ୟୟ? ଅପସନ୍ ଏ ବୈଦେଶିକ, ଅପସନ୍ ବି ଦେଶଜ, ଅପସନ୍ ସି ତଦ୍ଭବ, ଅପସନ୍ ଡି ତତ୍ସମ। ଆଲୋ ଆଲୋ ଇଏ ହେଉଛି ଦେଶଜ ଅବ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଦେଶଜ। ଆମ ଦେଶଜ ଭାଷାରେ ହିଁ ଆମେ ଆଲୋ ଆଲୋ ବୋଲି କହିଥାନ୍ତି। ଅପସନ୍ ଏ ଏଲିମିନେଟ୍ ହେଇଯିବ, ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। Next question, question number 10। Question number 10 ଦେଇଛି ଦେଖନ୍ତୁ, ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 5, ଅପସନ୍ ଡି 4। ବର୍ତ୍ତମାନ କାଳ 4 ଭାଗରେ ବିଭକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି 4। କ'ଣ କ'ଣ? ପ୍ରଥମଟି ହେଉଛି ବିଶୁଦ୍ଧ ବା ଅସମ୍ପନ୍ନ ବର୍ତ୍ତମାନ, ସେକେଣ୍ଡଟି ହେଉଛି ଆନୁମାନିକ ବର୍ତ୍ତମାନ, ଥାର୍ଡ ହେଉଛି ସମ୍ଭାବ୍ୟ ବର୍ତ୍ତମାନ ଏବଂ ଫୋର୍ଥରେ ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। Okay, option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି କାଳ ନୁହେଁ, ଅପସନ୍ ଡି ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। ପିଲାଏ ଏବେ ଖେଳୁଥାନ୍ତେ, ଏବେ ଲଗେଇ ଦିଅନ୍ତୁ, ଏଠାରେ ଏବେ ଉହ୍ୟ ଅଛି, ତାହେଲେ ଏଇଟା ହେଉଛି ବର୍ତ୍ତମାନ କାଳ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବର୍ତ୍ତମାନ କାଳ। ଅପସନ୍ ଏ ଏଲିମିନେଟ୍ ହେଇଯିବ, ପିଲାଏ ଖେଳୁଥାନ୍ତେ। ଅପସନ୍ ସି କାଳ ନୁହେଁ ହେବନି, ଅପସନ୍ ଡି ଭବିଷ୍ୟତ ମଧ୍ୟ ହେବ ନାହିଁ। ପିଲାଏ ଏବେ ଖେଳୁଥାନ୍ତେ ବର୍ତ୍ତମାନ କାଳକୁ ସୂଚିତ କରୁଛି। Next question, question number 12। Question number 12 ଦେଇଛି, ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଅପସନ୍ ଏ ଗାନ୍ଧିଜୀ, ଅପସନ୍ ସି ଭାବରେ, ଅପସନ୍ ସି ଚଳୁଥିଲେ, ଅପସନ୍ ଡି ନିରାଡମ୍ବର। ଦେଖନ୍ତୁ, ଏଠାରେ କ୍ରିୟାପଦଟି ହେଉଛି ଚଳୁଥିଲେ, ହେଉଛି ଚଳିବା ଗୋଟେ କ୍ରିୟା, ସେଥିପାଇଁ ଚଳୁଥିଲେ ହେଉଛି ଏଠାରେ ଗୋଟେ କ୍ରିୟାପଦ ହେଇଗଲା। ଏ ଚଳୁଥିଲେ କ୍ରିୟାପଦକୁ କିଏ ବିଶେଷିତ କରୁଛି? ଭାବରେ ବିଶେଷିତ କରୁଛି କି? ନୋ। ଭାବରେ ଆନ୍ସର କରିବେନି, ଭାବରେ କ୍ରିୟା ବିଶେଷଣ ପଦ ଭୁଲ ହେବନି। ଭାବରେର ଅର୍ଥ କିଛି ଜଣା ପଡୁନାହିଁ। ଦେଖନ୍ତୁ, କିପରି ଚଳୁଥିଲେ, ଭାବରେ ଚଳୁଥିଲେ, ଆନ୍ସର କ'ଣ ଠିକ୍ ଲାଗୁଛି କି? ନୋ। ନିରାଡମ୍ବର ଭାବରେ ସେ ଚଳୁଥିଲେ, ତ ନିରାଡମ୍ବର ହେଉଛି ଗୋଟିଏ କ୍ରିୟା ବିଶେଷଣ ପଦ ହେଇଯିବ। ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ନିରାଡମ୍ବର। ଭାବରେ ଭୁଲ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କିପରି ଚଳୁଥିଲେ କହିଲେ ନିରାଡମ୍ବର ଭାବରେ ଚଳୁଥିଲେ, ନିରାଡମ୍ବର ଚଳୁଥିଲେ। ବୁଝି ହେଉଛି? ଅପସନ୍ ଏ ଗାନ୍ଧିଜୀ ହେବନି, ଗାନ୍ଧିଜୀ ତ ଗୋଟେ କର୍ତ୍ତାପଦ ହେଇଯିବ। ଅପସନ୍ ବି ଭାବରେ ତ ହବନି, ଅପସନ୍ ଡି ଚଳୁଥିଲେ, ଚଳୁଥିଲେ ହେଉଛି ଗୋଟେ କ୍ରିୟାପଦ। ଏବେ କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 ଦେଇଛି, ତଥାଯୁକ୍ତ ଏବ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ତଥୈବ, ଅପସନ୍ ବି ତଥୈବ, ଦେଖନ୍ତୁ ଟାଇପିଂ ମିଷ୍ଟେକ୍ ଅଛି, ତଥୈବ କରିଦିଅନ୍ତୁ। ଅପସନ୍ ସି ତାଥୈବ, ଅପସନ୍ ଡି ତଥୈବ। ତଥାଯୁକ୍ତ ଏବକୁ ସନ୍ଧି କଲେ ହେଇଯିବ ତଥୈବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ତଥୈବ। ତଥାକୁ ଉଚ୍ଚାରଣ କଲେ ଆ ସାଉଣ୍ଡ ଆସୁଛି ଏବଂ ଏବର ପ୍ରଥମ ଅକ୍ଷରଟି ଆରେ ଯେତେବେଳେ ଏ ମିଶି ଯାଇଥାଏ, ସେତେବେଳେ ଐରେ ପରିଣତ ହେଇଥାଏ, ତଥୈବ। ଓକେ, ଏବେ କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ, ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ଅୟ, ଅପସନ୍ ବି ଆୟ, ଅପସନ୍ ସି ଅବ୍ ନା ଅପସନ୍ ଡି ଆବ୍। ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ପବନ। ପ ଯୁକ୍ତ ଅନ ମିଶିଲେ ହେଇଯିବ ପବନ। ଦେଖନ୍ତୁ, ପ କୁ ଉଚ୍ଚାରଣ କରନ୍ତୁ, ପ ଅ ସାଉଣ୍ଡ ଆସୁଛି ଓ, ଏବଂ ଅନର ପ୍ରଥମ ଅକ୍ଷରଟି ହେଉଛି ଅ। ସେ କହିଛି ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିବ, ଅ ଥାଇପାରେ, ଅନ୍ୟ ସ୍ୱରବର୍ଣ୍ଣ ଥିବ, ସେଥିପାଇଁ ଦେଖନ୍ତୁ ଅ ଅଛି, ଅନ୍ୟ ସ୍ୱରବର୍ଣ୍ଣ ଅ ଅଛି। ଅ ସ୍ଥାନରେ କ'ଣ ହେବ? ପବନକୁ ଉଚ୍ଚାରଣ କରନ୍ତୁ, ଅବ୍ ସାଉଣ୍ଡ ଆସୁଛି ନା, ପବନ, ଅବ୍, ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅବ୍। Option A, B, C, A, B, D eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 15। କ୍ୱେଶ୍ଚନ ନମ୍ବର 15 ଦେଇଛି, କେଉଁ ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ପରିଣତ ହୋଇଥାଏ? ଅପସନ୍ ଏ ଅବ୍ୟୟୀଭାବ, ଅପସନ୍ ବି ଉପପଦ ତତ୍ପୁରୁଷ, ଅପସନ୍ ସି ଅଲୁକ ନା ଅପସନ୍ ଡି ବହୁବ୍ରୀହି। ଅକ୍ଷି ଶବ୍ଦଟା ଅକ୍ଷରେ ପରିଣତ ହୋଇଥାଏ, ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ବହୁବ୍ରୀହି। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦଟା ଅକ୍ଷରେ ପରିଣତ ହୋଇଥାଏ। ତାର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ବିରୂପ ଅକ୍ଷି ଯାହାର, କ'ଣ ହେଇଯିବ? ବିରୂପାକ୍ଷ। ଦେଖନ୍ତୁ, ଅକ୍ଷ ହେଇଯାଉଛି ନା, ବିରୂପାକ୍ଷ, ଅକ୍ଷ ଆସୁଛି ସାଉଣ୍ଡ, ଅକ୍ଷି ଶବ୍ଦଟା ଅକ୍ଷରେ ପରିଣତ ହେଇଯାଉଛି। ବୁଝିହେଲା? ଅପସନ୍ ଏ ଅବ୍ୟୟୀଭାବ ହେବନି, ଅବ୍ୟୟୀଭାବରେ ଅବ୍ୟୟ ପଦର ପ୍ରାଧାନ୍ୟ ଥାଏ। ଅପସନ୍ ବି ହେବନି, ଅପସନ୍ ସି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ ନମ୍ବର 16। କ୍ୱେଶ୍ଚନ ନମ୍ବର 16 ଦେଇଛି, ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ, ଉପମେୟ ପରପଦ ହୋଇଥାନ୍ତି ଏବଂ ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଥାଏ, ତାକୁ କି ବହୁବ୍ରୀହି କୁହାଯାଏ? ଅପସନ୍ ଏ ଉପମାନ ବହୁବ୍ରୀହି, ଅପସନ୍ ବି ଉପମିତ ବହୁବ୍ରୀହି, ଅପସନ୍ ସି ସହାର୍ଥକ ବହୁବ୍ରୀହି ନା ଅପସନ୍ ଡି ନିଷେଧାର୍ଥକ ବହୁବ୍ରୀହି। ଇଏ ହେଉଛି ଉପମିତ ବହୁବ୍ରୀହିର ଡେଫିନେସନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଉପମିତ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ହୋଇଥାଏ, ତାକୁ ଉପମିତ ବହୁବ୍ରୀହି ବୋଲି କୁହାଯାଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ଉପମିତ ବହୁବ୍ରୀହି। ଓକେ, ଏବେ କ୍ୱେଶ୍ଚନ ନମ୍ବର 17। କ୍ୱେଶ୍ଚନ ନମ୍ବର 17 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ସମାସ ଅଟେ? ଅପସନ୍ ଏ ନିଘଞ୍ଚ, ଅପସନ୍ ବି ଯଥାର୍ଥ, ଅପସନ୍ ସି ଛାରପକ, ଅପସନ୍ ଡି ବିପକ୍ଷ। ନିତ୍ୟ ସମାସ ଅଟେ ପଚାରୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଛାରପକ। ନିତ୍ୟ ସମାସ କ'ଣ? ଯେଉଁ ସମାସର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ନଥାଏ, ତାକୁ ନିତ୍ୟ ସମାସ ବୋଲି କୁହାଯିବ। ଛାରପକର କୌଣସି ସମାସ ବାକ୍ୟ ହେଇପାରିବ ନାହିଁ, ସେଥିପାଇଁ ଛାରପକ ହେଉଛି ଗୋଟେ ନିତ୍ୟ ସମାସ ହେଇଗଲା। ଅପସନ୍ ଏ ଦେଖନ୍ତୁ ନିଘଞ୍ଚ। ନିଘଞ୍ଚ ହେଉଛି ଅତିଶୟ ଘଞ୍ଚ, ଇଏ ହେଉଛି ଗୋଟେ ଅବ୍ୟୟୀଭାବ ସମାସ। ଅପସନ୍ ବି ଦେଖନ୍ତୁ ଯଥାର୍ଥ, ଯଥା ଅଛି, ସେଥିପାଇଁ ଇଏ ମଧ୍ୟ ଗୋଟେ ଅବ୍ୟୟୀଭାବ ସମାସ। ଅପସନ୍ ଡି ଦେଖନ୍ତୁ ବିପକ୍ଷ, ବି ଅବ୍ୟୟପଦ ଅଛି ନା, ସେଥିପାଇଁ ବିପକ୍ଷ ମଧ୍ୟ ଅବ୍ୟୟୀଭାବ ସମାସ ହେଇଯିବ। କାହିଁକି ନା ପକ୍ଷର ବିପରୀତ ହେଉଛି ବିପକ୍ଷ। ବିପରୀତ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ, ଅତିଶୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ, ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ ନମ୍ବର 18, ତ୍ୟଜ୍ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ତ୍ୟାଗ ହେବ? ତ୍ୟଜ୍ ଧାତୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶିଯିବ, ସେତେବେଳେ ତ୍ୟାଗ କୃଦନ୍ତ ପଦଟି ଗଠିତ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ କୃଦନ୍ତ ପଦ ନୁହେଁ? ପ୍ରଥମେ ଜାଣିବା କୃଦନ୍ତ ପଦ କ'ଣ। କୃଦନ୍ତ ପଦ ହେଉଛି, ସବୁ ମକ୍ ଟେଷ୍ଟରେ ରିପିଟ୍ କରିଛି, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ କୃଦନ୍ତ ପଦ ବା କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। କେଉଁ ଅପସନରେ ଦେଖନ୍ତୁ ଧାତୁ ପ୍ରତ୍ୟୟ ନାହାନ୍ତି, ତାହେଲେ ସେଇଟା ଗୋଟେ କୃଦନ୍ତ ପଦ ହେବ ନାହିଁ। ଅପସନ୍ ଏ ଫୁଟନ୍ତା, ଦେଖନ୍ତୁ ଏଠାରେ ଅନ୍ତା ପ୍ରତ୍ୟୟ ଅଛି, ଫୁଟ ଯୁକ୍ତ ଅନ୍ତା ହେଉଛି ଫୁଟନ୍ତା, ତାହେଲେ ଇଏ ହେଉଛି ଗୋଟେ କୃଦନ୍ତ ପଦ ହେଇଗଲା। ଅପସନ୍ ବି ରାନ୍ଧଣା, ରାନ୍ଧ ଯୁକ୍ତ ଅଣା ହେଉଛି ରାନ୍ଧଣା, ଅଣା ପ୍ରତ୍ୟୟ ଅଛି, ସେଥିପାଇଁ ଅପସନ୍ ବି ଗୋଟେ କୃଦନ୍ତ ପଦ ହେଇଗଲା। ଅପସନ୍ ସି ଦେଖନ୍ତୁ କାନ୍ଦ, କାନ୍ଦ କାନ୍ଦ ଯୁକ୍ତ ଅ, କାନ୍ଦ ଧାତୁ ସହିତ ଯେତେବେଳେ ଅ ପ୍ରତ୍ୟୟ ମିଶିଯିବ, ସେତେବେଳେ କାନ୍ଦ କୃଦନ୍ତ ପଦଟି ଗଠିତ ହେଇଯିବ। ତାହେଲେ କାନ୍ଦ ମଧ୍ୟ ଗୋଟେ କୃଦନ୍ତ ପଦ ହେଇଗଲା। କିନ୍ତୁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଚାକିରି ହେଉଛି ଗୋଟେ କୃଦନ୍ତ ପଦ ନୁହେଁ, କାହିଁକି ନା ଚାକର ଯୁକ୍ତ ଇ ମିଶିଲେ ହେଇଯିବ ଚାକିରି। ଚାକର ଗୋଟେ କ'ଣ? ଚାକର ହେଉଛି ଗୋଟେ ଶବ୍ଦ। ଶବ୍ଦ ସହିତ ଯେହେତୁ ପ୍ରତ୍ୟୟ ମିଶିଗଲା, ଚାକିରି ହେଉଛି ଗୋଟିଏ ତଦ୍ଧିତ ପଦ ହେଇଗଲା। ସେଥିପାଇଁ ଚାକିରି ଗୋଟେ କୃଦନ୍ତ ପଦ ନୁହେଁ। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 20। କ୍ୱେଶ୍ଚନ ନମ୍ବର 20 ଦେଇଛି, ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ, ଏହା କେଉଁ ଅର୍ଥରେ ହୁଏ? ଅପସନ୍ ଏ ଅପତ୍ୟ ଅର୍ଥରେ, ଅପସନ୍ ବି ଭକ୍ତ ଅର୍ଥରେ, ଅପସନ୍ ସି ଭାବ ଅର୍ଥରେ ନା ଅପସନ୍ ଡି ସଂଯୋଗ ଅର୍ଥରେ। ବିଷ୍ଣୁ ସହିତ ଯେତେବେଳେ ଅପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ବୈଷ୍ଣବ ଶବ୍ଦଟି ଗଠିତ ହୋଇଥାଏ। ସୋ ଇଏ ହେଉଛି ଭକ୍ତ ଅର୍ଥରେ ହେଇଯିବ, ଭକ୍ତ ବା ଉପାସକ ଅର୍ଥରେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ଚାରିଗୋଟି ମଧ୍ୟରୁ କେଉଁଟି ଅଲଗା ବାଛି ଲେଖ। ଅପସନ୍ ଏ ପିପାସା, ଅପସନ୍ ବି ଜିଜ୍ଞାସା, ଅପସନ୍ ସି ତାମସା, ଅପସନ୍ ସି ତମସା ହେବ, ଅପସନ୍ ଡି ଲିପ୍ସା। ତାହେଲେ ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ସି ତମସା। କାହିଁକି ଭିନ୍ନ ହେଲା ଦେଖନ୍ତୁ। ପିପାସାକୁ ବହୁପଦରେ ପ୍ରକାଶ କଲେ ହେଇଯିବ ପିଇବାର ଇଚ୍ଛା ହେଉଛି ପିପାସା। ଜିଜ୍ଞାସାକୁ ବହୁପଦରେ ପ୍ରକାଶ କଲେ ହେଇଯିବ ଜାଣିବାର ଇଚ୍ଛା ଜିଜ୍ଞାସା। ସେହିପରି ଭାବରେ ଅପସନ୍ ଡି ଦେଖନ୍ତୁ ଲିପ୍ସା। ଲିପ୍ସାକୁ ବହୁପଦରେ ପ୍ରକାଶ କଲେ ହେଇଯିବ ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। କିନ୍ତୁ ତମସାକୁ ବହୁପଦରେ ପ୍ରକାଶ କରାଯାଇ ପାରିବ ନାହିଁ। ତମସାର ଅର୍ଥ ହେଉଛି ଅନ୍ଧାର, ସେଥିପାଇଁ ତମସା ହେଉଛି ଗୋଟେ ଭିନ୍ନ ଶବ୍ଦ ହେଇଗଲା। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ, ପ୍ର ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ନିନ୍ଦା, ଅପସନ୍ ବି ବ୍ୟତିକ୍ରମ, ଅପସନ୍ ସି ଉତ୍କର୍ଷ, ଅପସନ୍ ଡି ପ୍ରାଧାନ୍ୟ। ମନେ ରଖି ନିଅନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉତ୍କର୍ଷ। ପ୍ର ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ। ଆଉ କେଉଁ କେଉଁ ଅର୍ଥରେ ପ୍ର ଉପସର୍ଗ ବ୍ୟବହୃତ ହୋଇଥାଏ, ମନେ ରଖି ନିଅନ୍ତୁ, କହିଦେଉଛି। ଉଦ୍ଭବ, ଗତି ଆଧିକ୍ୟ, ସର୍ବତ ଭାବ ଆଦି ଅର୍ଥରେ ପ୍ର ଉପସର୍ଗ ୟୁଜ୍ ହେଇଥାଏ। ଓକେ, ଅପସନ୍ ବି ଦେଖନ୍ତୁ ବ୍ୟତିକ୍ରମ। ବ୍ୟତିକ୍ରମ ହେଉଛି ପରା ଉପସର୍ଗରେ ବ୍ୟତିକ୍ରମ ୟୁଜ୍ ହେଇଥାଏ। ଅପସନ୍ ସି ଦେଖନ୍ତୁ ନିନ୍ଦା। ନିନ୍ଦା ମଧ୍ୟ ପରା ଉପସର୍ଗରେ ୟୁଜ୍ ହେଇଥାଏ। ଉପସର୍ଗ ଯେଉଁମାନେ କନସେପ୍ଟ କ୍ଲାସ୍ ଉପସର୍ଗ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଅପସନ୍ ଡି ଦେଖନ୍ତୁ ପ୍ରାଧାନ୍ୟ। ପ୍ରାଧାନ୍ୟ ମଧ୍ୟ ପରା ଉପସର୍ଗରେ ୟୁଜ୍ ହେଇଥାଏ। ଓକେ, ଏବେ କ୍ୱେଶ୍ଚନ ନମ୍ବର 23, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଏ ଅପାଦାନ କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି ଅଧିକରଣ କାରକ। ଦେଖନ୍ତୁ, ଇଂରାଜୀରେ ଅଛି, ରେ ଅଛି ମାନେ ସପ୍ତମୀ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅଧିକରଣ କାରକ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ, ନବମ ଶ୍ରେଣୀରେ ଉମା ଭାରତୀ ବୋଲି ଝିଅଟିଏ ପଢୁଛି। ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ କର୍ତ୍ତାଠାରେ ପ୍ରଥମା, ଅପସନ୍ ବି ସମ୍ବୋଧନ ପ୍ରଥମା, ଅପସନ୍ ସି କର୍ମଠାରେ ପ୍ରଥମା ନା ଅପସନ୍ ଡି ଅବ୍ୟୟ ପଦ ଯୋଗେ ପ୍ରଥମା। ଉମା ଭାରତୀ ନେମ୍ ଅଛି, ତ ଇଏ ହେଉଛି କର୍ତ୍ତାଠାରେ ପ୍ରଥମା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, କର୍ତ୍ତାଠାରେ ପ୍ରଥମା। Option B, C, D eliminate ହେଇଯିବେ। Next question, question number 25। ବାଚ୍ୟ କେତେ ପ୍ରକାରର? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 2। ବାଚ୍ୟ ହେଉଛି ତିନି ପ୍ରକାରର। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ 3। କ'ଣ କ'ଣ? ଫାର୍ଷ୍ଟ ହେଉଛି କର୍ତ୍ତୃବାଚ୍ୟ, ସେକେଣ୍ଡ ହେଉଛି କର୍ମବାଚ୍ୟ ଏବଂ ଥାର୍ଡ ହେଉଛି ଭାବବାଚ୍ୟ। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 26। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅନର୍ଥର ମୂଳ, ଅପସନ୍ ବି ସେ ନାଟ କରି ଜାଣନ୍ତି, ଅପସନ୍ ସି ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ଅପସନ୍ ଡି ନଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅନର୍ଥର ମୂଳ। Option B, C, D eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 27। ଆଦର୍ଶର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଅନାଦର୍ଶ, ଅପସନ୍ ବି ଅନାଦର୍ଶ, ଅପସନ୍ ସି ଅନାଦର୍ଶ, ଅପସନ୍ ଡି ଆଦର୍ଶହୀନ। ଦେଖନ୍ତୁ, ଅପସନ୍ ଏ, ସି ସେମ୍ ଦେଇଛି, ତ ପ୍ରଥମ ଅପସନ୍କୁ ଅନାଦର୍ଶ କରିଦିଅନ୍ତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅନାଦର୍ଶ। ଆଦର୍ଶର ବିପରୀତ ଶବ୍ଦ ହେଇଯିବ ଅନାଦର୍ଶ। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। ଅପସନ୍ ଡି ବି ତ ହେଇପାରିବ ନା, ଆଦର୍ଶହୀନ। ଯଦି ସେ ଅପସନ୍ରେ ଅନାଦର୍ଶ ଦେଇନଥିବ, ତାହେଲେ ଆଦର୍ଶହୀନ ମଧ୍ୟ ହେଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। କିନ୍ତୁ ଆପ୍ରୋପ୍ରିଏଟ୍ ବିପରୀତ ଅପୋଜିଟ୍ ୱାର୍ଡଟି ହେଇଯିବ ଅନାଦର୍ଶ। Next question, question number 28। ନୀତି ନୀତି ଏହି ଦୁଇଟି ଶବ୍ଦର ସଠିକ ଅର୍ଥ ବାଛ। ପ୍ରଥମ ନୀତି ଦେଖନ୍ତୁ ଏବଂ ସେକେଣ୍ଡ ନୀତି ଦେଖନ୍ତୁ। ସ୍ପେଲିଂକୁ ଭଲ ଭାବରେ ଦେଖନ୍ତୁ। ଅପସନ୍ ଏ ପ୍ରତିଦିନ ନିୟମ, ଅପସନ୍ ବି ନିୟମ ପ୍ରତିଦିନ, ଅପସନ୍ ସି ନିୟମ ସତ୍ୟ, ଅପସନ୍ ଡି ସତ୍ୟ ସର୍ବଦା। ପ୍ରଥମ ନୀତିର ଅର୍ଥ ହେଉଛି ନିୟମ ଏବଂ ସେକେଣ୍ଡ ନୀତିର ଅର୍ଥ ହେଉଛି ପ୍ରତିଦିନ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନିୟମ ପ୍ରତିଦିନ। ଅପସନ୍ ଏ ଦେଖନ୍ତୁ, ପ୍ରତିଦିନ ପ୍ରଥମ ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ସି ରେ ନିୟମ ଦେଇଛି, କିନ୍ତୁ ସେକେଣ୍ଡର ନୀତିର ଅର୍ଥ ଦେଇଛି ସତ୍ୟ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ସେକେଣ୍ଡ ନୀତିର ଅର୍ଥ ହେଉଛି ପ୍ରତିଦିନ। କ୍ୱେଶ୍ଚନ ନମ୍ବର 29। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଭାବ ବୁଝାଉଥିବା ଲୋକବାଣୀଟି ହେଲା? ଅପସନ୍ ଏ ବସିବା ଠାରୁ କାଶିବା ଭଲ, ଅପସନ୍ ବି ଯେ ଦେଶେ ଯାଇ ସେ ଫଳ ଖାଇ, ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ଧରାକୁ ସରା ମଣିବା। ଅଧ୍ୟବସାୟ ସଫଳତାର ଚାବିକାଠି, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ। ସମସ୍ତେ ଜାଣିଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଯତ୍ନ କଲେ ରତ୍ନ ମିଳେ। ଅପସନ୍ ଏ ଦେଖନ୍ତୁ, ବସିବା ଠାରୁ କାଶିବା ଭଲ। ଏହାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। କିଛି ନା କିଛି କାର୍ଯ୍ୟରେ ମାନେ ଭଲ କାର୍ଯ୍ୟରେ। ଓକେ। ଅପସନ୍ ବି ଦେଖନ୍ତୁ, ଯେ ଦେଶ ଯାଇ ସେ ଫଳ ଖାଏ। ଏହି ଲୋକବାଣୀଟିର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ସେଇଟା ହେଉଛି ଯେ ଦେଶ ଯାଇ ସେ ଫଳ ଖାଇ। ଅପସନ୍ ଡି ଦେଖନ୍ତୁ, ଧରାକୁ ସରା ମଣିବା। ଏହାର ଅର୍ଥ ହେଇଯିବ ଅତି ଗର୍ବଭାବ ପ୍ରଦର୍ଶନ କରିବା, ସେଇଟା ହେଉଛି ଧରାକୁ ସରା ମଣିବା। ଏବେ କ୍ୱେଶ୍ଚନ ନମ୍ବର 30 ଦେଖନ୍ତୁ, ଆଜିର ମକ୍ ଟେଷ୍ଟ ଲାଷ୍ଟ କ୍ୱେଶ୍ଚନ ରହିବ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? ଅପସନ୍ ଏ ଯଥା, ଅପସନ୍ ବି ସତେ, ଅପସନ୍ ସି ତଥା, ଅପସନ୍ ଡି ସଦୃଶ। ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଇଯିବ ଅପସନ୍ ବି ସତେ। ଇଏ ହେଉଛି ଅଳଙ୍କାରର କ୍ୱେଶ୍ଚନ। ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରେଇଥିଲି ଆପଣମାନଙ୍କୁ, ଉତ୍ପ୍ରେକ୍ଷାବାଚକ ଶବ୍ଦ ଗୁଡ଼ିକ କହିଦେଇଥିଲି। ଆଉ ଥରେ କହି ରଖୁଛି, ମନେ ରଖିନିଅନ୍ତୁ। କି, ସତେ କି, ସିନା, ଅବା, କିବା, ବା, ବୋଧେ, ଆଉ ଗୋଟେ ହେଉଛି ସତେ। କି, ସତେ କି, ସିନା, ଅବା, କିବା, ବା, ବୋଧେ, ସତେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଓକେ, ସୋ ଏହାର କରେକ୍ଟ ଆନ୍ସର ହେଇଗଲା option B. Option A, C, D eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆଗକୁ ଆମେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। Okay, thank you.